ଦୁର୍ଗା ମାଧବ ନଗର ଉନ୍ନୟନ ପରିଷଦକୁ ମୁଁ ବହୁତ ଧନ୍ୟବାଦ ଦେବି ଯେ ଆଜି ଏତେ ସକାଳେ ମୋତେ ଡାକିଛନ୍ତି ଆଉ ବହୁତ ଭଲ ଲାଗିଲା ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍। ଜାଣିନଥିଲି ଏସବୁ ପ୍ରୋବ୍ଲେମ୍ ଅଛି। ନଅଟା ସମସ୍ୟା ୟାକୁ ମୋର ଧ୍ୟାନ ଆକର୍ଷିତ କରିଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିଛି ଯେ ଗୋଟେ ଛୋଟ କମିଟି କରାଯାଉ ଆଉ ସେ କମିଟିଟା ଯେତେ ବି କାମ ହେବ ସେ ନଅଟା ଇସ୍ୟୁଜକୁ ନେଇକି ମନିଟର କରିବ ଏ କମିଟି। ଆଉ ଆଗାମୀ 25 ତାରିଖ 11ଟା ବେଳକୁ ସେ କମିଟିକୁ ଡକାଯାଇଛି। ଆଉ ତାପରେ ତାଙ୍କର ଲ୍ୟାଣ୍ଡ ରିଲେଟେଡ୍ ପ୍ରୋବ୍ଲେମ୍ ଅଛି, ଡ୍ରେନେଜ୍ ସିଭରେଜ୍ ପ୍ରୋବ୍ଲେମ୍ ଅଛି, ଷ୍ଟ୍ରିଟ୍ ଲାଇଟ୍ ନାହିଁ। ତା ଛଡ଼ା ଗୋଟିଏ କମ୍ୟୁନିଟି ସେଣ୍ଟର ଚାହୁଁଛନ୍ତି, ବିଭିନ୍ନ ପ୍ରକାର ଇସ୍ୟୁଜ ରହିଛି। ତା ଛଡ଼ା ସବୁଠୁ ବଡ଼ କଥା ଭୋଟର୍ସ ଲିଷ୍ଟର ପ୍ରୋବ୍ଲେମ୍ ଅଛି, ଇନକ୍ଲୁଜନ ହେଇପାରୁନାହିଁ। କମିଟି ବସିବ, ତାପରେ ସେ ନଅଟା ବିନ୍ଦୁ ଉପରେ କେମିତି କ'ଣ ଆମେ କରିବୁ, ଆମେ ନିଶ୍ଚିତ ଭାବରେ ଗୋଟେ ରୋଡ ମ୍ୟାପ୍ ତିଆରି କରିବୁ। କିନ୍ତୁ ବର୍ତ୍ତମାନ ଯେହେତୁ law and order is an issue, safety security is an issue, ଆମେ ଇମିଡ଼ିଏଟଲି ତିନିଟା ସୋଲାର ଲାଇଟ୍ ଲଗେଇଦେବୁ। ଯେଉଁ ଯେଉଁ ଜାଗାରେ କହିବେ ଇମିଡ଼ିଏଟଲି ତିନିଟା ସୋଲାର ଲାଇଟ୍ ଲାଗିବ। ଗୋଟିଏ ବଡ଼ ଜିନିଷ କହିଛନ୍ତି ଯେ ଏଠି PCR van ଦରକାର, ଯେହେତୁ ଯଦି ମୋବାଇଲ ପେଟ୍ରୋଲିଂ ହେବ ନାହିଁ ତାହେଲେ ଅସୁରକ୍ଷାର ବାତାବରଣ ରହୁଛି। ସେ ଦିଗରେ କମିଶନରେଟ୍ ପୋଲିସ ସାଙ୍ଗରେ ମୁଁ ନିଶ୍ଚୟ କଥା ହେବି।
ପରେ ସାଂସଦ ଆସିକି ପହଞ୍ଚୁଛନ୍ତି, କଣ ଆଶା ରଖିଛନ୍ତି, କଣ ଆଲୋଚନା କଲେ?
ଆଜ୍ଞା। ଆମେ ତ ଆଶା ରଖିଛୁ ବହୁତ, କିନ୍ତୁ ଆମର ପ୍ରଥମ ହେଉଛି ଆମ ରାସ୍ତାଟା ଟିକେ ଠିକ୍ କରିବା ପାଇଁ, କାରଣ ରାସ୍ତାଟା ଏତେ ଅସୁବିଧା ଆମକୁ। ବର୍ଷା ହେଲା ମାନେ ଚାଲିକି ଯିବା ପାଇଁ, ଚାଲିକି ହିଁ ଯାଇପାରୁନୁ, ଗାଡ଼ି ତ ଯିବା ଦୂରର କଥା। ତାପରେ ସ୍କୁଲ ଯିବା, ତାପରେ ଏଇଠି ସମସ୍ତେ ସିନିୟର ସିଟିଜେନସିପ୍ ସମସ୍ତେ, ତ ଏମାନେ ଯିବା ପାଇଁ ବି ବହୁତ ଅସୁବିଧା। କୌଣସି ପେସେଣ୍ଟ ଯଦି ମାନେ ଏଠି ଇଏ ସିରିୟସ୍ ହେଲା, ସେ ଯିବା ପାଇଁ ବି ବହୁତ ଅସୁବିଧା। ତ ମେନଲି ଆମେ ଚାହୁଁଛୁ ରାସ୍ତାଟା ଟିକେ ଆମର ଟିକେ ପକ୍କା ହେବା ପାଇଁ ଦରକାର ଆମର।
କେତେ ବର୍ଷ ହେଲା ରହିଲେଣି ଏଠି?
ଆମେ ରହିଲୁଣି ଏଠି 8-9 ବର୍ଷ, 10 ବର୍ଷ, ହଁ, 10 ବର୍ଷ ପାଖାପାଖି ହେଇଗଲାଣି।
ମୁଖ୍ୟ ଦାବି କଣ ଆପଣଙ୍କର?
ଦାବି ହେଉଛି ଆମର ଆଗ ରୋଡ।
କାହାକୁ ଜଣେଇଥିଲେ ଏ ବିଷୟରେ?
ଜଣା ହେଉଛି ତ ସମସ୍ତଙ୍କୁ, କିନ୍ତୁ କିଏ ତ ପ୍ରତିଶ୍ରୁତି ସବୁ ଦଉଛନ୍ତି କିନ୍ତୁ କରିନାହାନ୍ତି। ତ ମ୍ୟାଡ଼ାମ ପାଖରେ ଆଶା ଯେ କରନ୍ତୁ ଟିକେ ଆମର ଟିକେ।
କେତେ ଆଶା ଅଛି ମ୍ୟାଡାମ ଆପଣଙ୍କର?
100% ଅଛି, କରିବେ ବୋଲି ଦେଇଛନ୍ତି ତ। ହଁ, ମ୍ୟାଡ଼ାମ ତ କରିବେ କହିଛନ୍ତି, ଆଉ କରିସାରିଲା ପରେ ହିଁ ଚା ପିଇବେ କହିଛନ୍ତି, ଚା ପିଇ ନାହାନ୍ତି।